ରେବତୀ ମୁଭିର କ୍ରୁ ମେମ୍ବରକୁ ପ୍ରଥମେ ଶୀତଲ ପାତ୍ରଙ୍କୁ ଡାକିବି, ଷ୍ଟେଜ୍ ଉପରକୁ ଆସନ୍ତୁ ଶୀତଲ ପ୍ଲିଜ୍। ତାପରେ ପୁରା କ୍ରୁ ମେମ୍ବରକୁ ଡାକିବି। ରମେଶ ବାରିକ ଅଛନ୍ତି, ତାଙ୍କୁ ମଧ୍ୟ ଡାକିବି। ଶ୍ୟାମା ମିଶ୍ର ଅଛନ୍ତି, ତାଙ୍କୁ ମଧ୍ୟ ଡାକିବି ଷ୍ଟେଜ୍ ଉପରକୁ। ପୁଷ୍ପା ପଣ୍ଡା ଅଛନ୍ତି, ମ୍ୟାଡ଼ାମ୍ ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ଷ୍ଟେଜ୍ ଉପରକୁ। ଶାଶ୍ୱତୀ ପତି ମଧ୍ୟ ଅଛନ୍ତି। ପୁରା କ୍ରୁ ମେମ୍ବର ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ। ଆଉ ଏ ନିଆରା ଅନୁଭବ ଆମ ସହିତ ଆପଣମାନେ ପହଞ୍ଚିଛନ୍ତି, ସମସ୍ତେ ଅଛନ୍ତି ଆଜି, କାରଣ ଆମେ କେବଳ ଯେଉଁ ଉଦ୍ଦେଶ୍ୟ ରହିଛି ଫିଟ୍ ରହୁ ଓଡ଼ିଶା ତାହା ନୁହେଁ, ଏଇ ସେଲିବ୍ରେସନର ମାହୋଲରେ ମଧ୍ୟ ଆମେ ଗଣମାଧ୍ୟମ ହିସାବରେ ଆମର ଯେଉଁ ଦାୟିତ୍ୱ ରହିଛି, ଆମର ଯେଉଁ ଭାବନା ରହିଛି ଆପଣମାନଙ୍କ ପ୍ରତି, ତାକୁ ଆହୁରି ଆଗକୁ ବଢ଼େଇବୁ, ଏ ପ୍ରତିଶ୍ରୁତି ମଧ୍ୟ ଦେଉଛୁ। ଆଜି କ୍ରୁ ମେମ୍ବର, ରେବତୀ ମୁଭିର କ୍ରୁ ମେମ୍ବର ଆମ ସହିତ ଅଛି। ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ, ତାପରେ ଆମେ ଶୁଣିବା, କାରଣ ସମସ୍ତେ ପହଞ୍ଚି ସାରିଛନ୍ତି।
ପହରି ଯାଏ, ପହରି ଯାଏ।
ମୁଁ ଅନୁରୋଧ କରିବି କିଛି କହିବା ପାଇଁ, ପୁଷ୍ପା ଅପା ଅଛନ୍ତି।
ଆକାଶେ ଡେରା ଝାଡ଼ି ଉଡ଼ି ସେ ଯାଏ, ଉଡ଼ି ସେ ଯାଏ।
ନମସ୍କାର। ସକାଳର ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଆଜି। ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଆପଣମାନେ ଯେଉଁମାନେ ଏତେ ସଂଖ୍ୟାରେ ସକାଳୁ ଆସିଛନ୍ତି, ସମସ୍ତଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା। ଏବଂ ରେବତୀ ଯେଉଁ ଆଜିର ସେଇ ରେବତୀଟା ଆମର ଫକୀରମୋହନଙ୍କ ରେବତୀ ନୁହଁ। ରେବତୀ ହେଉଛି ପୁରୀର ଡକ୍ଟର ବଦ୍ରି ମିଶ୍ରଙ୍କର କାହାଣୀ, ବହୁତ ବର୍ଷ ତଳେ ହେଇଥିଲା, ଯେଉଁଟାକି ମୁଁ ସେଇଟା ତାର ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ କରିଛି। ଯୁବ ପ୍ରଯୋଜକ ଆର୍ ଆର୍ ଇଭେଣ୍ଟସ୍ ଆଣ୍ଡ ସିନେ ପ୍ରଡକ୍ସନର, ଯିଏକି 25ଟା ଫିଲ୍ମ ମଧ୍ୟ କରିଛନ୍ତି, ମିଷ୍ଟର ରମେଶ ବାରିକ। ସିଏ ତାଙ୍କ ବୟସ 35 ବର୍ଷ, କିନ୍ତୁ ସେ 25ଟା ଫିଲ୍ମ କରିଛନ୍ତି। ତେଣୁ ଏଇଭଳିଆ ଜଣେ ସୁଯୋଗ୍ୟ ପ୍ରଯୋଜକ, ସିଏ ମଧ୍ୟ ଏଟାକୁ ଆଗେଇ ଆସିଛନ୍ତି। ଏଥିରେ ଶୀତଲ ମୁଖ୍ୟ ଭୂମିକାରେ ଏବଂ ବେଙ୍ଗଲର ଜଣେ ସୁପରଷ୍ଟାର ବୋନି ସେନଗୁପ୍ତା, ସେ ମଧ୍ୟ ଏଥିରେ ହିରୋ ଅଛନ୍ତି। ପୁଷ୍ପା ପଣ୍ଡା ଏବଂ ଅନ୍ୟମାନେ ମଧ୍ୟ ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ତେଣୁ ଆମେ ଆଶା କରିବା ୟୁଥ୍ମାନଙ୍କ ପାଇଁ ସେଇ ଫିଲ୍ମଟି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆପଣମାନେ ଆପଣ ଭଲ ପାଇବା ଆମେ ଆଶା କରୁଛୁ।
ପଦେ କୁହନ୍ତୁ ସମସ୍ତେ, ପଦେ ପଦେ। ପୁଷ୍ପା ଅପା, କ'ଣ ଭଲ ଲାଗିଥିଲା ମୁଭିରେ, କାହିଁକି ଯିବେ ସମସ୍ତେ ଫିଲ୍ମ ଦେଖିବା ପାଇଁ?
ଏକ ତ କହିବି, ରେବତୀ ଏମିତି ଏକ ଗପ ଯେଉଁଥିରେ ଆପଣମାନେ ବହୁତ ବର୍ଷ ହେଲାଣି ଖୋଜୁଥିଲେ ଗୋଟେ ଭଲ ସିନେମା। ଗୋଟେ ଭଲ ସିନେମା ହେଉନି, ବହୁତ ତୁମ୍ବି ତୁଫାନ ଚାଲିଛି ବର୍ତ୍ତମାନ ସମାଜରେ। ତ ଆପଣମାନେ ଯେତେବେଳେ ରେବତୀ ଦେଖିବେ, ଗୋଟେ ନିଛକ ଓଡ଼ିଆ କଥା, ଓଡ଼ିଆ ଘରର କାହାଣୀ, ଓଡ଼ିଆ ଘରର ଚାଲି, ଓଡ଼ିଆ ଘରର ପୋଷାକ, ସବୁକିଛି ଆପଣ ସେ ଗନ୍ଧ ବାରିପାରିବେ ରେବତୀରେ, ଆଜିର ରେବତୀରେ। ଆଉ ଗୋଟେ ବହୁତ ବଡ଼ କଥା ହେଉଛି ଯେ ଏଥିରେ ମୋର ଯେଉଁ ଚରିତ୍ର, ତ ମୁଁ ବହୁତ ବର୍ଷ ପରେ, ଆପଣମାନେ ମୋତେ ବହୁତ ରୋନା ଧୋନା ଇଏରେ ଦେଖିଥିବେ, ମୁଁ ବହୁତ ବର୍ଷ ପରେ ବହୁତ ମାନେ ବହୁତ ଗାଳି ଦେଇଛି ଶୀତଲକୁ, ମାନେ ସରି, ରେବତୀକୁ, ଯେ ମାନେ ଆପଣ ଭାବି ପାରିବେନି। ମାନେ ସେ ସବୁ ଶବ୍ଦ ଗୁଡ଼ିକ ଯଦି ମାନେ କେତେବେଳେ ଆପଣ ଦେଖି ସାରିଲା ପରେ ଜାଣିବେ ଯେ କେତେ ଖରାପ କଥାରେ ମୁଁ ତାକୁ ଗାଳି ଦେଇଛି। ମୋତେ ଲାଗୁଛି ଆପଣମାନେ ସେଇଟା ଦେଖିଲେ ହିଁ ଜାଣିପାରିବେ ଯେ ସତରେ ଓଡ଼ିଶା କ'ଣ, ଓଡ଼ିଆ ମାଟି କ'ଣ, ଓଡ଼ିଆର ଗନ୍ଧ କ'ଣ, ଓଡ଼ିଆର ବାସ୍ନା କ'ଣ। ଧନ୍ୟବାଦ।
ନିଶ୍ଚିତ ଭାବରେ ଓଡ଼ିଆର ବାସ୍ନା କ'ଣ, ଓଡ଼ିଆର ପରମ୍ପରା କ'ଣ, ଏସବୁ ଆମେ ରେବତୀରେ ଜାଣିବା। ଆମେ ଜାଣିବା କ'ଣ ରହିଛି ଆହୁରି ରେବତୀରେ ଏବଂ ଯେମିତି କହୁଥିଲେ ସାର୍, ଯୁବପିଢ଼ିଙ୍କ ପାଇଁ।